ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଅନେକ କିଛି ଗୀତା ବିଷୟରେ ଜାଣିଲେ। ଆଜିର ଆଲୋଚନାରେ ଆମ ସହିତ ଅଛନ୍ତି ଡକ୍ଟର ଅଶୋକ କୁମାର ମହାପାତ୍ର। ଆଜିର ଅଧ୍ୟାୟରେ ମଧ୍ୟ ଆମେ ଆହୁରି କିଛି ଜାଣିବା ଗୀତା ବିଷୟରେ।
ନମସ୍କାର।
ସାର୍, ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ। ତାଙ୍କର ଭଣଜା ଅଭିମନ୍ୟୁକୁ ସପ୍ତଋଷିମାନେ ଯେତେବେଳେ ମାରିଲେ, ସେ କାହିଁକି ତାଙ୍କୁ ରକ୍ଷା କରିପାରିଲେନି? ସେ ତ ଚାହିଁଥିଲେ ରକ୍ଷା କରିପାରିଥାନ୍ତେ।
ଦେଖନ୍ତୁ, ବହୁତ ବଢ଼ିଆ ପ୍ରଶ୍ନ। ମହାଭାରତ ଯୁଦ୍ଧ ନଥିଲା ଯେ କୌରବ ବଂଶରେ ସମସ୍ତେ ମରିବେ ଆଉ ପାଣ୍ଡବମାନେ କେହି ମରିବେନି। ମହାଭାରତ ଯୁଦ୍ଧ ଗୋଟେ ଧର୍ମ ଯୁଦ୍ଧ। ଭଗବାନ ଜାଣିଥିଲେ କିଏ ଧର୍ମୀ, କିଏ ଅଧର୍ମୀ, କିଏ ପୁଣ୍ୟବାନ, କିଏ ପାପ ଆତ୍ମା। ଘଟୋତ୍କଚ ବି ମଲା, ସେ ତ ଥିଲା ଭୀମର ପୁଅ। ତେଣୁ ଦ୍ରୌପଦୀଙ୍କ 5 ପୁଅ ମଲେ। ତେଣୁ ଖାଲି ଅଭିମନ୍ୟୁ ଗୋଟିଏ ନୁହେଁ, ପାଣ୍ଡବଙ୍କର ମଧ୍ୟ ବହୁତ ନିଜ ପୁତ୍ରମାନେ ବି ମଲେ। ତେଣୁ ଏଠି କୋଶ୍ଚିନ୍ ଥିଲା ଧର୍ମ ଭର୍ସେସ୍ ଅଧର୍ମ, ପାପ ଭର୍ସେସ୍ ପୁଣ୍ୟ। ଯେତେବେଳେ ଅଭିମନ୍ୟୁ ଛୋଟ ପିଲା ଥିଲା, ଭଗବାନ କୃଷ୍ଣ ତା କୁଣ୍ଡଳଟାକୁ ଲୁଚେଇ ଦେଲେ। ତେଣୁ ଯେତେବେଳେ ସେ କୁଣ୍ଡଳଟା ଲୁଚେଇ ଦେଲେ, ସେ ବେଡ଼ ଉପରେ ବସି ପଡ଼ିଲେ। ଅଭିମନ୍ୟୁ ଜାଣିଲା ଯେ ମୋ ମାମୁଁ ସେ କୁଣ୍ଡଳଟା ଲୁଚେଇକି ବେଡ଼ ତଳେ ରଖିଦେଇଛନ୍ତି। ସବୁ ଟେକିଦେଲା, କୃଷ୍ଣ ତଳେ ପଡ଼ିଗଲେ। ତେଣୁ ସେ ଯେତେବେଳେ ଜାଣିଲେ ଅଭିମନ୍ୟୁ ବୀର ହେଇପାରେ, କିନ୍ତୁ ତାର ଅହଙ୍କାର ଅଛି, ମୋତେ ମାରିକି ନେଇପାରିଥାନ୍ତା, ଅଧର୍ମ ଅଛି, ଭଲ ମନ୍ଦର ଜ୍ଞାନ ନାହିଁ, ଆଉ ସିଏ ନିଜର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ କୌଣସି ଅପକର୍ମ କରିବାକୁ ଡରିବନି। ସେ କହିଥାନ୍ତା, ମାମୁଁ ମୋତେ ମୋ ଜିନିଷ ଦେଇଦିଅ, ମୋ କୁଣ୍ଡଳଟା ମୋର ବହୁତ ବଢ଼ିଆ ଲାଗେ, ଆପଣଙ୍କ ବଢ଼ିଆ ବଢ଼ିଆ ଲୋକ, ମୁଁ ଆପଣଙ୍କ ଜିନିଷ ହବ ଦେଇଦିଅନ୍ତୁ। କିନ୍ତୁ ସେ କହିଲାନି, ତାର ପରାକ୍ରମ ଦେଖିବାକୁ ଚାହିଁଲା ଯେ ମୋ ମାମୁଁକୁ ମୁଁ ଖଟା ଉଠେଇକି ତଳେ ପକେଇଦେବି, ମୁଁ କୁଣ୍ଡ। For achieving his goal he can go to any extent.
କୋଉ ବି ସ୍ତରକୁ ଯାଇପାରିବ।
କୋଉ ସ୍ତରକୁ ଯାଇପାରିବ। ତେଣୁ ଏଠି ଭଗବାନ ଜାଣୁଛନ୍ତି ଏଠି ଛୋଟ ପିଲାଟା ଯଦି ମୋତେ ମୋ ଭଳିଆ ଗୋଟେ ଲୋକ କରିଛି, ତାର ମୋ ପାଇଁ ରେସପେକ୍ଟ ନାହିଁ, ଭଲ ମନ୍ଦର ନାହିଁ, ତାର ଆଚାର ବିଚାର ଭଲ ନାହିଁ, କୌଣସି ଗୋଟେ ଆଧ୍ୟାତ୍ମିକବାଦୀର ଚିନ୍ତାଧାରା ନାହିଁ। କାରଣ ସେ ଭଗବାନଙ୍କର ଭଣଜା, ସୁଭଦ୍ରାଙ୍କର ପୁଅ। ତେଣୁ ତାର ଜନ୍ମରୁ ତାର ପ୍ରତିଷ୍ଠା ହେଉଛି ଆଧ୍ୟାତ୍ମିକବାଦୀ ହେବା କଥା, କିନ୍ତୁ ତାର ରାକ୍ଷସ ଗୁଣ ଦେଖେଇଲା। ଆମର ତିନି ଗୁଣ, ସତ୍ୱ, ରଜ ଆଉ ତମ। ଏଠି ସେ ଅହଙ୍କାର ଦେଖେଇଛି ଯେ ମୁଁ ମୋ ମାମୁକୁ ଉଠେଇକି ଫୋପାଡ଼ିଦେବି, ତଳୁ ନେଇଯିବି। ଛୋଟ ପିଲାର ଚିନ୍ତାଧାରା ଆଉ ମାନେ ରାକ୍ଷସ ପ୍ରବୃତ୍ତି ଆଉ ଅହଙ୍କାର ଦେଖେଇଛି। ଅହଙ୍କାର ଯେ ମୋ ଜିନିଷ ସେ ନେଇଯିବେ, ମୁଁ ତାଙ୍କୁ ଅନୁରୋଧ କରିବି, ମୁଁ କ'ଣ ତାଙ୍କୁ ଫୋପାଡ଼ି ପାରିବିନି? ସେ ଜାଣିପାରିଥାନ୍ତା ମୋ ଛୋଟ ପିଲା, ତାଙ୍କୁ ଉଠେଇବି କେମିତି? ଯେତେବେଳେ ଭଗବାନ ଲାଇଟ୍ ହେଇଗଲେ, ବ୍ରହ୍ମକୁ ଆମେ ଜଗନ୍ନାଥଙ୍କୁ ଉଠେଇ ପାରୁନେ, ତାହେଲେ ଭଗବାନ କେମିତି ଉଠେଇଲା? ଭଗବାନ ଦେଖୁଥିଲେ ତାର ଅହଙ୍କାର କେତେ ଯେ ମୋତେ ଉଠେଇ ଫୋପାଡ଼ି ଦେବ। ତେଣୁ there lot of things to learn ଯେ ଛୋଟ ପିଲା ହେଲେ ମଧ୍ୟ ଭଗବାନଙ୍କ ଆଗରେ ସେ ପାପ କରୁଛି ନା ପୁଣ୍ୟ କରୁଛି, ଅଧର୍ମୀ ନା ପାପୀ, ତାର ଆତ୍ମାଟା ପୁଣ୍ୟାତ୍ମା ନା ପାପାତ୍ମା। ତେଣୁ ସେ ଜାଣିଥିଲେ ଏମାନଙ୍କ ମୃତ୍ୟୁ ଅବଶ୍ୟ ଭାବି, କେତେବେଳେ ମାରିବେ, କେତେବେଳେ ମାରିବେ। ନିଜେ ତ ମାରିପାରିବେନି, ଅର୍ଜୁନ ତ ମାରିପାରିବନି, ଗୋଟେ ଏତେ ବଡ଼ ଯୋଦ୍ଧା ସେ ହବ ତ ଜଣେ ମାରିପାରିବେନି, ତାହେଲେ ସମସ୍ତେ ମିଶିକି ମାରିବେ। ୟା ଦ୍ୱାରା ଦୁଇଟା ଜିନିଷ କଲେ। ଅଭିମନ୍ୟୁକୁ ମାରିବା ଦ୍ୱାରା ସେ ସ୍ୱର୍ଗ ଗଲା, ଆଉ ସେ ଦେଖେଇଦେଲେ ଯେ ଅପକର୍ମ ଭଳିଆ କରିବା ପାଇଁ ମଧ୍ୟ 7ଟା ମହାରଥୀ ମଧ୍ୟ ପଛଘୁଞ୍ଚା ଦଉନାହାନ୍ତି। ଗୋଟେ ବାଳକ ସହିତ ଯୁଦ୍ଧର ବିଦ୍ୟା ହେଲା 1 to 1 fight. ଏଠି ଅଭିମନ୍ୟୁ ସମସ୍ତଙ୍କୁ ଯେତେବେଳେ ପରାସ୍ତ କରିଦେଲା, ଅର୍ଜୁନକୁ ନେଇକି ପଳେଇଲେ କୃଷ୍ଣ। ଜାଣିଛନ୍ତି ଆଜି ଅଭିମନ୍ୟୁ ମରିବ, କୃଷ୍ଣ ଅର୍ଜୁନ ନେଇ ପଳେଇଲେ, ଆଉ ଏମାନେ ସବୁ ମିଶିକି ଚକ୍ରଭୂରେ ପଶେଇ ଦେଲେ। ଆଉ ଯେତେବେଳେ ଅଭିମନ୍ୟୁ ସୁଭଦ୍ରାଙ୍କ ଗର୍ଭରେ ଥିଲା, ଆଉ ଚକ୍ରବ୍ୟୁହ ବିଷୟରେ ସୁଭଦ୍ରାଙ୍କୁ ପଚାରିଥିଲେ ଅର୍ଜୁନ, ଅର୍ଜୁନ ତ ଚକ୍ରବ୍ୟୁହରୁ ବାହାରିବା ପଶିବା ବିଷୟରେ କହୁଥିଲେ, ଅଭିମନ୍ୟୁ ଯେତେବେଳେ ପଶିଯାଇଛି ସେତିକି ଶୁଣିଛି, ମା ଶୋଇପଡ଼ିଲେ। ମା ଶୋଇପଡ଼ିବା ଦ୍ୱାରା ପିଲା ଶୋଇପଡ଼ିଲା। ଆଉ ଚକ୍ରବ୍ୟୁହ ବାହାରିବା ଯେତେବେଳେ ଅର୍ଜୁନ କହୁଥିଲା ସୁଭଦ୍ରାଙ୍କୁ ଯେ କେମିତି ଚକ୍ରବ୍ୟୁହରେ ପଶିବ, କେମିତି ଚକ୍ରବ୍ୟୁହ ବାହାରିବ, ସେ ବାହାରିବା କଥାଟାକୁ ସୁଭଦ୍ରା ଶୁଣିପାରିଲେନି। ତେଣୁ ଅଭିମନ୍ୟୁକୁ ଚକ୍ରବ୍ୟୁହରେ ପଶିବାର ଜ୍ଞାନ ଥିଲା, ବାହାରିବାର ଜ୍ଞାନ ନଥିଲା। ଆଉ ସେଇଟା ଜାଣୁନଥିଲା, ତାର ଅହଙ୍କାର ଲାଗି ସେ ଦେଖିଲା ଏ 7 ଜଣ ଯେଉଁ ମହାରଥୀ ଅଛନ୍ତି ମୁଁ ସମସ୍ତଙ୍କୁ ପରାସ୍ତ କରିସାରିଲିଣି, ସେମାନେ ଚକ୍ରବ୍ୟୁହ କଲେ, ତାକୁ ମଧ୍ୟ ମୁଁ ଭେଦ କରିବି, ତା ଭିତରେ ପଶିବି ଆଉ ବାହାରିବି, ତାଙ୍କୁ ପ୍ରୁଭ୍ କରିବି ମୁଁ ଏ ସମସ୍ତ ମହାରଥୀଠୁ ବହୁତ ବଡ଼।
ତ ତାର ଅହଙ୍କାର ଥିଲା, ଦର୍ପ ଥିଲା, ତାର ଜ୍ଞାନ ନଥିଲା। ତେଣୁ ଏଇସବୁ ଅହଙ୍କାରଟା ଭଗବାନ ଆଗରୁ ଜାଣିଥିଲେ। ତେଣୁ ତାକୁ ତାର ଆତ୍ମାଟାକୁ ପାପାତ୍ମାରେ ପରିଗଣନା କରାଯାଉଥିଲା। ତାର ମୃତ୍ୟୁ ନିହାତି ଥିଲା, କାରଣ ସେ ବଞ୍ଚିଥାନ୍ତା ତାହେଲେ ସେ ଗୋଟେ ରାକ୍ଷସ ଭଳିଆ ହେଇଥାନ୍ତା। ଭଗବାନଙ୍କ ପିଲା ହେଇଗଲେ ସେ ଭଲ ମଣିଷ ହେଇଯିବ, କୌଣସି ଯଥାର୍ଥତା ନାହିଁ। ତେଣୁ ତାର ମୃତ୍ୟୁ ଜନ୍ମ ବେଳେ ଲେଖା ହେଇଥିଲା ସେ ମହାଭାରତ ଯୁଦ୍ଧରେ ମରିବ, ତାର କର୍ମ ଗୁଡ଼ାକ ଏମିତି ଫଳ ଦେବ, ତାକୁ ଗୋଟେ ଅହଙ୍କାରୀ କରିଦେବ, ଅପକର୍ମ କରିବାକୁ ସେ ପଶ୍ଚାତଗତ ହବନି, ଆଉ ଭଗବାନଙ୍କ ଉପରେ ମଧ୍ୟ ସେ କୁଠାରଘାତ କଲା ଭଳିଆ କରିବ, ତାଙ୍କ ଟେକି ଫୋପାଡ଼ି ଦେବ।
ତ ଅହଂ ଭାବରୁ ବିନାଶ ହେଲା।
ହେଲା, ତାର ଜ୍ଞାନ ଥିଲା, ତାର ଅହଙ୍କାର ଥିଲା, ତାର ଅଭିମାନ ଥିଲା, ତାର ସେବା କରିବାର ପ୍ରବୃତ୍ତି ନଥିଲା, ରିକ୍ୱେଷ୍ଟ କଲାନି, ସେ ନମ୍ରତା ନଥିଲା। ସେ ତା ମାମୁକୁ ନମ୍ରତା କରି ଦେଇଦିଅ ମୋ ଜିନିଷଟା ମୋତେ ଦେଇଦିଅ କଲାନି, ଅନୁରୋଧ କଲାନି, ନମ୍ରତା ନଥିଲା। ସେ କହୁଥିଲା ମୁଁ ଏମିତି ପରାକ୍ରମୀ ବୀର, ଟେକି ଫୋପାଡ଼ି ଦେବି କୃଷ୍ଣଙ୍କୁ, ଫୋପାଡ଼ି ଦେଲା। ଆଉ ସତରେ କ'ଣ କୃଷ୍ଣଙ୍କୁ ଫୋପାଡ଼ି ପାରିଥାନ୍ତା? ସେ ତାର ତା ମନଟାକୁ ଚେଷ୍ଟା ମାନେ ଟେଷ୍ଟ କରୁଥିଲେ, ତାର କର୍ତ୍ତବ୍ୟ ଅକର୍ତ୍ତବ୍ୟ, ଜ୍ଞାନ ଅଜ୍ଞାନ, ଧର୍ମ ଅଧର୍ମର ଗୋଟେ। ସେଇଥିପାଇଁ ସେ ଅଭିମନ୍ୟୁ ମଲା ପାଇଁ କେହି କିଛି କହିଲେନି କୃଷ୍ଣଙ୍କୁ ଯେ ମୋ ପିଲା କାହିଁ ମଲା, ତୁମେ ତାଙ୍କୁ ରକ୍ଷା କଲନି। କାରଣ ଏଠି ଧର୍ମ ଯୁଦ୍ଧ, ଅଭିମନ୍ୟୁ ପାପୀ, ଅଧର୍ମୀ, ଅକର୍ମୀ, ତା ଭଳିଆ ଗୋଟେ ଆତ୍ମା ଯଦି ମହାଭାରତ ଯଦି ନ ମରିବ ତାହେଲେ ତ ଭଗବାନ ଅନ୍ୟାୟ କରିଛନ୍ତି।
ପରବର୍ତ୍ତୀ ସମୟରେ ଆହୁରି ବେଶୀ
ତା ମାନେ ଭଗବାନଙ୍କୁ କେହି କ୍ଷମା ଦେବେନି ଯେ ସମସ୍ତେ ଖାଲି କୌରବ ମଲେ, ପାଣ୍ଡବ କେହି ମଲେନି। ତେଣୁ ଯୁଦ୍ଧ ଗୋଟେ ଧର୍ମ ଯୁଦ୍ଧରେ ଧର୍ମର ରକ୍ଷା ହବ, ମଣିଷର ରକ୍ଷା ହବନି। ସେ ଅପକର୍ମୀ ମଣିଷ ମାନେ ଧର୍ମ ସାଇଡରେ ଥିଲେ ମାନେ ମରିବ। ତେଣୁ ସେଇ ଦୃଷ୍ଟିରୁ ଅଭିମନ୍ୟୁ ମରିବାଟା ନିଶ୍ଚୟ ନଥିଲା, ଥିଲା ଆଗରୁ, ହଁ ନିଶ୍ଚୟ।
ସେଟା ସୁନିଶ୍ଚିତ ଥିଲା ଯେ ଏବେ ଆମେ ଆଲୋଚନା କରୁଥିଲେ କୃଷ୍ଣ ଅଭିମନ୍ୟୁଙ୍କ ବିଷୟରେ। କୃଷ୍ଣ ଅଭିମନ୍ୟୁ ସମସ୍ତଙ୍କ ପାଖରେ ଆତ୍ମା ଅଛି, ଦୁଇ ଜଣଙ୍କ ପାଖରେ ଆତ୍ମା ଅଛି, କିନ୍ତୁ ଆମେ କେମିତି ଜାଣିବା ଯେ ଆତ୍ମା ଏକ ବୋଲି କି ଅନେକ?
ଦେଖନ୍ତୁ, ଆମେ ଜାଣିଛେ ଭଗବାନଙ୍କର ଅଂଶ ସମସ୍ତଙ୍କର ଅଛି, କିନ୍ତୁ ସମସ୍ତେ ଭଗବାନ ନୁହନ୍ତି। କିଛି ଅଂଶ ଅଛି, ସେ ଅଂଶଟାକୁ ଆମେ ପରିମାର୍ଜନ କରି ଉପରକୁ ନେବା କି ସେମିତି ରହିବା କିମ୍ବା ତଳକୁ ଯିବା। ମୁଁ କାଲି କହୁଥିଲି ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ତ୍ୱସ୍ଥା, ମଧ୍ୟଂ ତିଷ୍ଠନ୍ତି ରାଜସା, ଜଘନ୍ୟଂ ଅପକର୍ମସା, ନିମ୍ନ ଗଚ୍ଛନ୍ତି ତାମସା। ତେଣୁ ଏଠି ଆତ୍ମା ଏକ, ଆତ୍ମା ଭଗବାନଙ୍କର ଅଂଶ, କିନ୍ତୁ ମନ ନିଜର କର୍ମ ଫଳରେ ଆପଣ ଆତ୍ମାର ପରିମାର୍ଜନ କରିପାରିବେ। ତେଣୁ ପାପାତ୍ମା ନାହିଁ, ପୁଣ୍ୟାତ୍ମା ନାହିଁ, ଆତ୍ମା ଅଛି। ଆତ୍ମାର ଅପର ଗତି ହେଇପାରିବ, ନିମ୍ନ ଗତି ହେଇପାରିବ। ତେଣୁ ଏଠି ଆମେ କହୁଛନ୍ତି ତୁ ସୁକର୍ମ କରିକିରି, ଧାର୍ମିକ କର୍ମ କରିକରି, ସତ୍ ଭାବରେ କାମ କରିକିରି, ସତ୍ୟ ନିଷ୍ଠା ଭାବରେ ଚାଲିକିରି ଆମ ଆତ୍ମାର ଉନ୍ନତିକୁ ଉର୍ଦ୍ଧ୍ୱ ଗତି କରିବା ପାଇଁ ଚେଷ୍ଟା କରିବା ଦରକାର। ଆତ୍ମା ତ ସମାନ, କିନ୍ତୁ ସମସ୍ତେ ସ୍ୱର୍ଗକୁ ଯାଉନାହାନ୍ତି, ତ କାହିଁ ଯାଉଛନ୍ତି? ସେ ତାରି ଭିତରେ ଡିଫରେନ୍ସ ହେଲା ତ ମାଇଣ୍ଡ is villain, ଆତ୍ମା is ଗଡ୍, ଶରୀର is body. ଆମ ବଡିଟା ହେଉଛି କ୍ଷେତ୍ର, ଆତ୍ମାଟା ହେଉଛି ଭଗବାନ, ଆଉ ମନଟା ହେଉଛି କାମ କରିବାର କଣ୍ଟ୍ରୋଲର ବା କ୍ୟାପ୍ଟେନ୍ ଅଫ୍ the body. ଗୋଟେ ସିପ୍ ଅଛି, ତାର ମେସିନଟା ଅଛି, ମେସିନଟା ଚଲେଇଛି, କିନ୍ତୁ ତାକୁ ଗୋଟେ କଣ୍ଟ୍ରୋଲ କରୁଛି, ଭଗବାନ କଣ୍ଟ୍ରୋଲ କରୁଛନ୍ତି, କିନ୍ତୁ ଡେସିସନ ମେକିଂ is mind. ଯଦି ମାଇଣ୍ଡଟା ନକାରାତ୍ମକ ହେଲା, କର୍ତ୍ତବ୍ୟ ତାର ଜାଣିନି, ଅଧର୍ମ ହେଲା, ତ ମାଇଣ୍ଡର ଗୁଣ ଅନୁସାରେ ଆମେ କହିବା ସେଟା ନକାରାତ୍ମକ ସକାରାତ୍ମକ। ଆତ୍ମାର ନକାର ସକାରାତ୍ମକ କିଛି ନାହିଁ, ସବୁ ଆତ୍ମା ସମାନ, କିନ୍ତୁ କର୍ମଟା ଡିପେଣ୍ଡ କରୁଛି ଆମର ମନ ଉପରେ। ତେଣୁ ମନ ହେଉଛି ଶରୀରର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଲିଆନ। ଆମେ ସବୁ ଜିନିଷରେ ଅନ୍ୟକୁ ଦୋଷ ଦଉଛେ, ମୋ ବାପା ପଇସା ଦେଲାନି, ମା ଖାଇବାକୁ ଦେଲାନି, ଇଏ ଦେଲାନି, ସ୍ତ୍ରୀ ଦେଲାନି, କିନ୍ତୁ କିଛି ନାହିଁ। ଆମ ମନ ଚାହୁଁଛି ରାତି 12ଟାରେ ଚିକେନ ଖାଇବି, ଖାଇବି, ମୁଭି ଯିବି ଯିବି। ତାହେଲେ ଆମ ମନଟାକୁ ଯଦି ଆମେ କଣ୍ଟ୍ରୋଲ ନ କରିପାରିବା, ଯୋଉଟାକି ଅର୍ଜୁନର ଯୁଦ୍ଧ ମଧ୍ୟରେ ହେଇଥିଲା, ତାର ଆତ୍ମାର କିଛି ଅଭାବ ନଥିଲା, ସେ ପୁଣ୍ୟାତ୍ମା ଥିଲା। ଭଗବାନ ଖୁଦ କହୁଛନ୍ତି ମୁଁ ପାଣ୍ଡବ ଅର୍ଜୁନ, ତେଣୁ ସେ ଭଗବାନଙ୍କର ଅଂଶ, ମୁଁ ଭଗବାନ ପାଣ୍ଡବ ଭିତରେ ମୁଁ ଅର୍ଜୁନ। ତାହେଲେ କାହିଁ ହେଲା? ତା ମନଟାକୁ ବିଚଳିତ କରିଦେଲା। ତେଣୁ ଏନି ମନଟା ହେଉଛି ନେଗେଟିଭ ବା ପଜିଟିଭ, ଆତ୍ମା ସକାରାତ୍ମକ ନକାରାତ୍ମକ ମାନେ ନାହିଁ, ପାପ ପୁଣ୍ୟ ନାହିଁ, ଆତ୍ମା ତ ଆତ୍ମା, ଭଗବାନଙ୍କ ଅଂଶ, ପାପ କେମିତି କରିବ? ତେଣୁ ଆମେ କହିବା ଆତ୍ମା ସମସ୍ତଙ୍କ ସମାନ, ନିଜର କର୍ମ ମନ ଉପରେ ଡିପେଣ୍ଡ କରୁଛି। ମନ ଭଲ ଥିଲେ କର୍ମ ଭଲ ହେବ, କର୍ମ ଭଲ ହେଲେ ନିଜର କଲ୍ୟାଣ ହେବ, ସମାଜର କଲ୍ୟାଣ ହେବ, ବିଶ୍ୱର କଲ୍ୟାଣ ହେବ, ଯାହାକି ଆପଣ ଆତ୍ମାକୁ ଆହୁରି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱ ଯିବା ପାଇଁ ସାହାଯ୍ୟ କରିବ। ତେଣୁ ଆତ୍ମା ସମାନ ଭଗବାନଙ୍କର ଅଂଶ। ନର ଦେହ ହୀନ ମୂର୍ତ୍ତିକା ନୁହେଁ, ନାରାୟଣ ତାର ଜୀବନ ରସ, ମହାଚେତନାର ଅଂଶ ସେ ଏକ, ବିକାଶ ପାଇଁକି ଶରୀର ବସ। ଆମ ଶରୀର ଯେଉଁ ଆତ୍ମା ରହିଛି, ତାର ବିକାଶ କରିବା ପାଇଁ ହେଲେ ଆମେ ସୁକର୍ମ କରିବା, ଆଧ୍ୟାତ୍ମବାଦୀ ହେବା, ଆଧ୍ୟାତ୍ମିକ ଭାବରେ ନିଜର ଜୀବନଯାପନ କରିବା, ଅନ୍ୟର ଉପକାର କରିବା, ତାହେଲେ ଆମେ ଆଧ୍ୟାତ୍ମବାଦୀକୁ ଉର୍ଦ୍ଧ୍ୱ ଗଚ୍ଛନ୍ତି। ଉପର ଆମ ଆତ୍ମାର ଆହୁରି ଆହୁରି ପରିମାର୍ଜିତ ହେବ। ଆତ୍ମାର କିଛି ପାପ ପୁଣ୍ୟ ନାହିଁ।
ଆଜିର ଅଧ୍ୟାୟରେ ଆମେ ଜାଣିପାରିଲେ ଆତ୍ମାକୁ କିପରି ପରିମାର୍ଜିତ କରି ଆମେ ଉର୍ଦ୍ଧ୍ୱଗାମୀ ହେବା। ଆଗାମୀ ଅଧ୍ୟାୟରେ ଆମେ ଏହିପରି ଭାବେ ଅନେକ କିଛି ଜାଣିବା। ରହିଲୁ, ନମସ୍କାର।
ନମସ୍କାର, ଧନ୍ୟବାଦ।